ନମସ୍କାର, ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଆଉ ଏକ ବ୍ରାଣ୍ଡ ନ୍ୟୁ ଏପିସୋଡକୁ welcome କରୁଛି ମୁଁ ସୋନାଲି। ଭିଉଅର୍ସ, ଥଣ୍ଡା ପାଗ, କୋହଲା ପବନ, ଗରମା ଗରମ କ'ଣ ଖାଇବାକୁ ଇଚ୍ଛା ହେଉଛି କହିଲେ? ନନଭେଜରେ ମୋତେ ତ ମଟନ୍ ଇଚ୍ଛା ହେଉଛି, ଆପଣଙ୍କୁ ବି ଇଚ୍ଛା ହେଉଛି ନା? ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନେ କ'ଣ ଖାଇବେ? ମୁଁ ତ କହିବି ବର୍ତ୍ତମାନ ମାର୍କେଟରେ ଫୁଲକୋବି ବହୁତ ହି ଆଭେଲେବୁଲ୍ ରହିଛି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି ନା? ତାହେଲେ ଆଉ ଡେରି କାହିଁକି? ଆଜି ଆପଣଙ୍କ ପାଇଁ ଆମ ହୋମ୍ ସେଫ୍ ଏଇ ଦୁଇଟି ମାନେ ମଟନ୍ ଆଉ ଫୁଲକୋବିକୁ ନେଇକି କ'ଣ ବନାଉଛନ୍ତି, ଚାଲନ୍ତୁ ଶିଖିବା। Let's go. Finally ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ। ଆମ ସହିତ ଆଜି ଅଛନ୍ତି home chef Mamata ma'am. Ma'am, ଆପଣଙ୍କୁ welcome କରୁଛି ଶୋକୁ।
ନମସ୍କାର।
ଆଜି ଆମର ଭିଉଅର୍ସ ମାନଙ୍କ ପାଇଁ ଆପଣ କ'ଣ ଦୁଇଟି ୟୁନିକ୍ ରେସିପି ଆଣିଛନ୍ତି?
ସୁଖା ମଟନ୍ ଆଉ କୋବି ପନିର।
ଆଜ୍ଞା, ତାହେଲେ ଆମେ ପ୍ରଥମେ କ'ଣ ବନେଇବା?
ପ୍ରଥମେ ମୁଁ ସୁଖା ମଟନ୍ ବନେଇବି।
ସୁଖା ମଟନ୍ ବନେଇବା ପାଇଁ ଆମର ସବୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହିଛି ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ।
ଆଚ୍ଛା, ମଟନ୍, ପିଆଜ, ଟମାଟୋ, ଜିରା, ଗୁଜୁରାତି, ଡାଲଚିନି, ଲଙ୍କାଗୁଣ୍ଡ ଆଉ ତେଲ, ଲୁଣ, ହଳଦୀ, ଗରମ ମସଲା, ମଟନ୍ ମସଲା ଆଉ ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ଧନିଆ ପତ୍ର।
ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି। ମଟନ୍ଟାକୁ ମୁଁ ଅଲରେଡ଼ି ସିଝେଇ ଆଣିଛି।
ଆମେ ପାଖାପାଖି କେତେ ମଟନ୍ ନେଇଛେ?
1 କେଜି।
1 KG ମଟନ୍। ତେଲ?
ତେଲ 4-5 ଚାମଚ।
ତେଲ 4ରୁ 5 ସ୍ପୁନ୍।
5
ଓକେ। ପ୍ୟାନ୍ ଗରମ ହେଲେ ତାପରେ ଆମେ ତେଲ ଦେଲେ, ତାପରେ ଆମେ ଗୋଟା ମସଲା।
ଡାଲଚିନି। ଡାଲଚିନି।
ଗୋଟା ଗରମ ମସଲାରେ ଆମେ ନେଇଛେ କେବଳ ଡାଲଚିନି ଆଉ ଗୁଜୁରାତି, ଅଲଗା ମସଲା ଆମେ କିଛି ୟୁଜ୍
ୟୁଜ୍ କରିନି ଏବେ। ଏଇଟା ସରିଲା ପରେ ତାପରେ କରିବା। ତାପରେ ଜିରା ପକେଇବା।
ଜିରା, ଗୋଟା ଜିରା।
ହଁ, ଗୋଟା ଜିରା। ତାକୁ ଟିକେ ଆମେ ଖେଳେଇଦେବା।
ତାପରେ ଆମେ
ଟିକେ ପିଆଜ।
ଇଏ 1 କିଲୋ ମଟନ୍ ପାଇଁ ଆମେ କେତେ?
4ଟା ପିଆଜ ନେଇଛୁ।
4ଟା ବଡ଼ ପିଆଜ।
ବଡ଼ ପିଆଜ।
ନାଁଟା ଯେମିତି ହେଇଛି ସୁଖା ମଟନ୍, ମନ ଯାହା ଖୋଜୁଥିଲା ଆଜି ମିଳିଗଲା। ମ୍ୟାଡ଼ାମ୍, ଆମେ ଟିକେ କଥା ହେବା।
ହଁ।
ମ୍ୟାଡ଼ାମ୍, କେବେଠୁ କୁକିଂ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ହେଲାଣି?
ମୋର ହେଇଗଲାଣି ମ୍ୟାରେଜ୍ ପରେ ତ। ମୁଁ ତା ପଢ଼ୁଥିଲି, ତାପରେ ମ୍ୟାରେଜ୍ କଲି, ମ୍ୟାରେଜ୍ ପରେ ତ କୁକିଂ ଆରମ୍ଭ କଲି।
ପ୍ରଥମେ କ'ଣ ବନେଇଥିଲେ?
ପ୍ରଥମେ ଏଇ ମଟନ୍ ବନେଇଥିଲି।
ପ୍ରଥମରେ ହିଁ ମଟନ୍ ଷ୍ଟାର୍ଟ ହେଇଥିଲା? ଆରେ ବାପରେ!
ଶିଖିଥିଲି, ଶିଖିକି କରିଦେଲି ଆଉ।
କାହାଠୁ? ମାଙ୍କ ଠାରୁ ଶିଖିଥିଲେ? ମା ହଜବେଣ୍ଡଙ୍କ ଠାରୁ?
ହଜବେଣ୍ଡ।
ତାହେଲେ ତା ପୂର୍ବରୁ ଆପଣ ରୋଷେଇ କରିନଥିଲେ? ମାନେ ବାପ ଘରେ ସମସ୍ତେ ରୋଷେଇ କରିକି ଆସନ୍ତି, କିନ୍ତୁ ଏଠି ଆପଣ ହଜବେଣ୍ଡଙ୍କ ପାଖରୁ ରୋଷେଇ ଶିଖିଛନ୍ତି।
ହେଇଗଲା ପିଆଜ।
ପିଆଜ ଭାଜି ହେଇଗଲା।
ହଁ।
ଏବେ ଆମେ କ'ଣ ଦବା?
ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି।
ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଯେଉଁମାନେ ରାଗ ଖାଉଥିବେ ସେମାନଙ୍କ ପାଇଁ ଟିକେ ଅଧିକ, ଯେଉଁମାନେ କମ୍ ରାଗ ଖାଉଥିବେ ସେ ଅନୁସାରେ କମ୍ ରାଗ।
1.5 ଚାମଚ। ତାପରେ ହଳଦୀ ଗୁଣ୍ଡ। ଟିକେ ପାଣି ଦେବା ଟିକେ।
ତାକି ପିଆଜ ନ ଲାଗିବ। ମ୍ୟାଡ଼ାମ୍, ଆପଣ ତ ଆଜି ଆମ ଭିଉଅର୍ସ ମାନଙ୍କ ପାଇଁ ମଟନ୍ କରୁଛନ୍ତି, କିନ୍ତୁ ଘରେ ଆପଣ କ'ଣ କ'ଣ ସବୁ ରୋଷେଇ କରିଛନ୍ତି? ହଜବେଣ୍ଡକୁ କେଉଁଟା ବେଶୀ ଭଲ ଲାଗେ ରେସିପି ଆଉ ପିଲାମାନଙ୍କୁ କେଉଁଟା ଭଲ ଲାଗେ?
ହଜବେଣ୍ଡକୁ ମାଛ ଭଲ ଲାଗେ। ଆଉ ମାଛ ଘାଣ୍ଟ ଭଲ ଲାଗେ, ପାମ୍ପଲେଟ୍ ମାଛ ଭଲ ଲାଗେ। ଆଉ ପିଲାମାନଙ୍କୁ ଚିକେନ୍, ଚିଙ୍ଗୁଡ଼ି ଏସବୁ ଭଲ ଲାଗେ।
ମାନେ ସବୁ ନନଭେଜ ଉପରେ ଆପଣ ପୁରା ଏକ୍ସପର୍ଟ।
ହଁ, ପୁରା। ଆଉ ତାପରେ ବି ପନିର, ଚିଲି ପନିର ଭଲ ଲାଗେ ତାଙ୍କୁ।
ଆଚ୍ଛା, ଆପଣ ଯେତିକିଟା ଆଇଟମ୍ ଆମକୁ କହିଲେ ନା, ସବୁ ନନଭେଜ, ମାନେ ନନଭେଜରେ ପୁରା ଆପଣ ଏକ୍ସପର୍ଟ।
ସବୁ ନନଭେଜ୍ ପ୍ରିୟ ମୋ ହଜବେଣ୍ଡ ଆଉ ପିଲା ବି।
ଆଚ୍ଛା, ଆପଣ?
ନା।
ଆପଣ ନନଭେଜ ପ୍ରିୟ ନୁହନ୍ତି, ବନାନ୍ତି କିନ୍ତୁ?
ବନାନ୍ତି, ମୁଁ ବନାଏ, କିନ୍ତୁ ମୁଁ ଖାଏନି କିଛି।
ହଁ, ଆପଣ ସବୁବେଳେ ଭେଜ୍?
ହୁଁ, ଟିକେ ପେଷ୍ଟ, ଅଦା ପେଷ୍ଟ।
ଭେଜରେ ଅଦା ପେଷ୍ଟ, ଅଦା ରସୁଣ।
ହୁଁ, ଅଦା ରସୁଣ ପେଷ୍ଟ 2 ଚାମଚ।
2 ଚାମଚ।
ହୁଁ।
କେତେବେଳେ ଏମିତି ରୋଷେଇ କଲାବେଳେ ପୋଡ଼ି ଯାଇଛି, ଲାଗିଯାଇଛି?
ନା, କେବେ ଲାଗେନି।
କେବେ ନାହିଁ? ସବୁବେଳେ ଧ୍ୟାନ ରୋଷେଇ କରନ୍ତି।
ହୁଁ, ରୋଷେଇ କମ୍ପ୍ଲିଟ୍ କଲେ ଯାହା କରେ।
ଆଚ୍ଛା, ମଟନ୍ ମସଲା ଆମେ ଗୋଟେ ସ୍ପୁନ୍ ୟୁଜ୍ କରୁ।
ହଁ, ଗୋଟେ ସ୍ପୁନ୍। ଟିକେ ଟମାଟୋ।
ଇଏ 1 କେଜି ମଟନ୍ ପାଇଁ ଟମାଟୋ କେତେ ୟୁଜ୍ କରୁଛେ?
ହୁଁ, ଅଧା ପକେଇବା।
ଦୁଇଟା ଟମାଟୋ, ଦୁଇଟା ଟମାଟୋ କାଟିଛେ।
ହଁ, ଗୋଟେ ପକେଇବା। ଲୁଣ ଟିକେ ପକେଇବା।
ଲୁଣ ଟିକେ।
ହୁଁ,
ମ୍ୟାଡ଼ାମ୍, ଆମେ ମଟନ୍କୁ ପୁରା ଡାଇରେକ୍ଟ ନେଇଛେ ଫ୍ରେଶ୍ ମଟନ୍ ନା ତାକୁ ଆମେ ବଏଲ୍ କରିଛେ?
ତାକୁ ବଏଲ୍ କରିକି ଲୁଣ ହଳଦୀ ପକେଇ ବଏଲ୍ କଲୁ।
ହୁଁ ହୁଁ ମଟନ୍କୁ ହାଫ୍ ବଏଲ୍ କରିଛେ ଲୁଣ ହଳଦୀ ଦେଇକି କେବଳ।
ତାପରେ ମଟନ୍। ହୁଁ, ହଁ,
ଭିଉର୍ସ, ଆମେ ଯେତେବେଳେ ବି ଘରେ ମଟନ୍ କରେ, ତା ସାଙ୍ଗରେ ଟିକେ ଆଳୁ ଥାଏ ଆଉ ଟିକେ ଝୋଳ ଥାଏ, କାହିଁକିନା ସମସ୍ତଙ୍କୁ ମଟନ୍ ଝୋଳ ଖାଇବାକୁ ବହୁତ ହି ପସନ୍ଦ। କିନ୍ତୁ ଆଜି ଆମର ହୋମ୍ ସେଫ୍ ମମତା ମ୍ୟାମ୍ ଆପଣଙ୍କ ପାଇଁ ଗୋଟେ ସୁଖା ମଟନ୍ କରୁଛନ୍ତି, ଯାହାକୁ ଆପଣ ଖାଇପାରିବେ ରୁଟି ସହିତ ଖାଇପାରିବେ କିମ୍ବା ଭାତ ଡାଲି ସହିତ ମଟନ୍କୁ ବି ଖାଇପାରିବେ, ଆଉ ବହୁତ ହି ଟେଷ୍ଟ ଲାଗିବ ମୁଁ ଭାବୁଛି, କାହିଁକିନା ରେସିପି ଯେତିକି ମୁଁ ଦେଖିଲିଣି ବହୁତ ହି କମ୍ ତେଲ ୟୁଜ୍ ହେଇଛି, କମ୍ ମସଲା ବି ୟୁଜ୍ ହେଇଛି। ଭାବୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆମେ ତ ଏଠି ଟ୍ରାଏ କରୁଛୁ, ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆମ ସହିତ କରନ୍ତୁ, କେମିତି ଲାଗୁଛି ଆପଣ ଖାଆନ୍ତୁ, ଆମକୁ ଜଣାନ୍ତୁ।
ମଟନ୍।
ଏବେ ସମୟ ମଟନର।
ହୁଁ, ଯେହେତୁ ମଟନ୍ ବଏଲ୍ ହେଇଯାଇଛି, ଆକୁ 10 ମିନିଟ୍ରେ ଆମେ ସବୁ ପ୍ରସ୍ତୁତି ପ୍ରଣାଳୀ ହେଇଛି, ମାନେ ରେଡ଼ି ରହିଛି। 10 ମିନିଟ୍ରେ ମୁଁ ତିଆରି କରି ରଖିଦେବି।
ଆମେ ବି ଯେତେବେଳେ ସବୁବେଳେ ସମସ୍ତେ କାମରେ ବ୍ୟସ୍ତ ନା, କାହାକୁ ବି ସମୟ ନାହିଁ, ତ ଯିଏ ଯେତେ ଜଲ୍ଦି ରୋଷେଇ କରିକି ଯିବା ପାଇଁ ଚାହୁଁଥିବ, ଏ ରେସିପିଟି ନିହାତି ଆପଣ ଖୁବ୍ ଜଲ୍ଦି ବନେଇ ପାରିବେ, କାହିଁକିନା ମଟନ୍ ଅଲରେଡ଼ି ହାଫ୍ ବଏଲ୍ ହେଇଯାଇଛି, ଏତେ ବି ମସଲା ନାହିଁ, କଷିବା ପାଇଁ ବି ସମୟ ଲାଗିଲାନି, ବହୁତ ଜଲ୍ଦି ଆଇଟମ୍ଟି ହେଇପାରିବ, ଯାହାର ନାଁ ଅଛି ମଟନ୍ ସୁଖା।
ହୁଁ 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 ମସଲା ସିଝିବା ପାଇଁ ଏଇଟା ଘୋଡ଼େଇ ଦେଲି।
ମ୍ୟାଡ଼ାମ୍, ଆକୁ ଆମେ କେତେ ସମୟ ସିଝିବା ପାଇଁ ଛାଡ଼ିଦେବା, ମସଲା ଆଉ ମଟନ୍ ମିଶିବା ପାଇଁ?
ମିନିମମ୍ 10 ମିନିଟ୍।
ମିନିମମ୍ 10 ମିନିଟ୍, କାହିଁକିନା ଯେହେତୁ ଆମର ଅଲରେଡ଼ି ମସଲା କଷି ହେଇଯାଇଛି, ମଟନ୍ ବି ସିଝି ଯାଇଛି, ତ କେବଳ ମିକ୍ସ ହେବା ପାଇଁ।
ହୁଁ, ଖାଲି ମସଲାଟା ସିଝିବା ପାଇଁକି ଆମେ 10 ମିନିଟ୍ ଛାଡ଼ିଦେବା, ତାପରେ ହେଇଯିବ ରେଡ଼ି।
ମ୍ୟାଡ଼ାମ୍, ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି, ଆପଣଙ୍କ ମୁହଁରେ ସ୍ମାଇଲ୍, ଆଉ ଆପଣ ଏତେ ୟଙ୍ଗ ଯେ ମାନେ ମୋତେ ବି ଟିକେ ଟିକେ ଜେଲସି ଫିଲ୍ ହେଉଛି। ମ୍ୟାଡ଼ାମ୍, ଆପଣଙ୍କର ଝିଅ ଅଛନ୍ତି, ଆପଣ ନାତି ନାତୁଣୀ ଦେଖି ସାରିଲେଣି, ବହୁତ ଏକ୍ସପିରିଏନ୍ସ ଆପଣଙ୍କର ହେଲାଣି, ତ ଆଜି ପର୍ଯ୍ୟନ୍ତ ଏଇ ଭିତରେ, ଆଜି ପର୍ଯ୍ୟନ୍ତ ଏଇ ସମୟ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଗୋଟେ ମୁମେଣ୍ଟ କୁହନ୍ତୁ ଯେଉଁଟା ଆପଣଙ୍କୁ ଏବେ ବି ଭାବିଲେ ବହୁତ ହି ଖୁସି ଲାଗେ, ଆଉ ଗୋଟେ ସ୍ୟାଡ଼୍ ମୁମେଣ୍ଟ କୁହନ୍ତୁ ଯାହାକୁ ଭାବିଲେ ଆପଣଙ୍କୁ ବେଳେବେଳେ ଟିକେ କଷ୍ଟ ହୁଏ। ମୁଁ ଜାଣିଛି ଆପଣ ବହୁତ ଖୁସି ମିଜାଜର, କିନ୍ତୁ ତଥାପି ଗୋଟେ ହାପି ମୁମେଣ୍ଟ ଆଉ ଗୋଟେ ସ୍ୟାଡ଼୍ ମୁମେଣ୍ଟ ଆମ ସହିତ ସେୟାର କରନ୍ତୁ।
ମୁଁ ସବୁବେଳେ ହାପି ରୁହେ ମୋ ଲାଇଫ୍ରେ, ମୁଁ କିଛି ଦୁଃଖ ବି କିଛି ଜାଣିନି। ମୋ ହଜବେଣ୍ଡ ବହୁତ ଭଲ, ସେ ମୋତେ କେବେ ଦୁଃଖ ଦିଅନ୍ତିନି। ଆଉ ପିଲାମାନେ ମୋର ବହୁତ ଭଲ। ମୁଁ ପିଲାମାନଙ୍କ ଯୋଗୁଁ ମୁଁ ଖୁସିରେ ଅଛି ଆଉ ବହୁତ ଭଲ, କିନ୍ତୁ ମୋର କିଛି ବି ଦୁଃଖ ନାହିଁ। ମୁଁ ସିଆଡ଼େ କଥା କ'ଣ କହିବି?
ଭଗବାନଙ୍କ ଆଶୀର୍ବାଦରୁ।
ଝିଅ ତ ବାହାଘର କଲି, ଆଉ ପୁଅ ବାହାଘର କରିବି, ଆଉ ଛୋଟ ଝିଅ ପଢ଼ୁଛି, ଆଉ ଖୁସିରେ ଅଛି ମୁଁ, ଦୁଃଖ କିଛି ନାହିଁ ମୋର।
ମ୍ୟାଡ଼ାମ୍, ଆପଣଙ୍କର ନେଟିଭ୍ ପ୍ଲେସ୍ କେଉଁଠି? କାହିଁକିନା ଆପଣଙ୍କର ଝିଅ ଅଛନ୍ତି, ଝିଅ ବାହା ସରିଲେଣି, ଆପଣଙ୍କର ଶାଶୁଘର ବି ଅଛନ୍ତି, ଆପଣଙ୍କର ନେଟିଭ୍ ପ୍ଲେସ୍ କେଉଁଠି?
ହୁଁ,
ଆପଣ କେଉଁଠି ରୁହନ୍ତି?
ମୁଁ ପାରାଦ୍ୱୀପରେ ରହୁଥିଲି।
ପାରାଦୀପରେ।
ହୁଁ, ଏବେ ଆସି ଭୁବନେଶ୍ୱର ବର୍ଷ ହେଲା ଆସିଛି।
ମାନେ ଆପଣଙ୍କର ନେଟିଭ୍ ପ୍ଲେସ୍ ହେଉଛି ପାରାଦୀପ।
ନେଟିଭଟା ପାରାଦ୍ୱୀପ। ହଁ, ବର୍ଷ ହେଲା ଭୁବନେଶ୍ୱର ଆସିଛୁ। ତାପରେ ହଁ, ମଝିରେ ମଝିରେ ପାରାଦ୍ୱୀପ ଯାଉଛି।
ଭୁବନେଶ୍ୱରରେ।
ଆଉ ଯାହାହେଲେ ସେଠି ନେଟିଭ୍ ପ୍ଲେସ୍ ନା, ଛାଡ଼ି ହେବ କି କିଛି?
ପ୍ରାୟ 10ରୁ 15 ମିନିଟ୍ ହେଇଗଲାଣି।
ହଁ, ହେଇଗଲା। ହୁଁ, ଏବେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇବା।
ଗରମ ମସଲା।
ଗ୍ୟାସ୍ ବନ୍ଦ କଲି। ଧନିଆ ପତ୍ର।
ଧନିଆ ପତ୍ର କେବଳ ପୁରା ଲାଷ୍ଟରେ ଗ୍ୟାସ୍ ଅଫ୍ କରିସାରିଲା ପରେ।
ଶୁଖା ମଟନ୍ ହେଇଗଲା ରେଡ଼ି। ମଟନ୍ ସୁଖା ରେଡ଼ି ହେଇଗଲା। ଏବେ ଖାଇକି ଦେଖିବା କେମିତି ହେଇଛି।
ନିହାତି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ମୋତେ ଲାଗୁଛି ବହୁତ ହି ବଢ଼ିଆ ହେଇଥିବ, କାହିଁକିନା ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ମଟନ୍ ମାନେ ଥଣ୍ଡା ଥଣ୍ଡା ପାଗରେ, ମୁଁ ଯେମିତି କହୁଥିଲି, ଟିକେ ଶୀତ ଦିନ ହେଇଥିବ, ମେଘୁଆ ପାଗ ହେଇଥିବ, ଥଣ୍ଡା ଥଣ୍ଡା ପବନ ବହୁଥିବ, ତା ସାଙ୍ଗରେ ଗରମା ଗରମ ମଟନ୍। ଆରେ ବାପରେ, ମୁଁ ଯାହା କହିଥିଲି ମୋତେ ଆଜି ମିଳିଗଲା।
ଟିକେ ଧନିଆ ପତ୍ର ଦିଅନ୍ତୁ।
ଗାର୍ନିସିଂ ପାଇଁ।
ମଟନ୍ ଧନିଆ ପତ୍ର ସଜା ହେଲା। ମଟନ୍ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ମୁଁ ତ ପୁରା ରେଡ଼ି ହେଇକି ଅଛି, ମାନେ ଅପେକ୍ଷା କରିଥିଲି କେତେବେଳେ ରେଡ଼ି ହେବ, ମୁଁ ଟେଷ୍ଟ କରିବି। ଆମର ମଟନ୍ ସୁଖା ରେଡ଼ି ହେଇଗଲା। ମାନେ ମୁଁ ଯେମିତି ଆପଣଙ୍କୁ କହିଥିଲି, ଶୀତୁଆ ପାଗରେ ଗରମା ଗରମ ମଟନ୍ ମୋତେ ତ ଆଜି ମିଳିଗଲା। ମାନେ ମୁଁ ଆଉ ଅପେକ୍ଷା କରିପାରୁନି, ତାକୁ ନିହାତି ଟେଷ୍ଟ କରିବି କେମିତି ହେଇଛି। ବହୁତ ହି ବଢ଼ିଆ ହେଇଛି। ମସଲା ବହୁତ ହି କମ୍ ଅଛି। ମୁଁ ଯେମିତି କହୁଥିଲି ସୁଖା ମଟନ୍ ଆର ନାଁ ରହିଛି, ସେମିତି ପୁରା ଏକଦମ ହିଁ ହେଇଛି। ଆପଣଙ୍କୁ ରୁଟି ସହିତ, ଭାତ, ଡାଲି ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟ ହେଇଛି। ତେଲ ଜମା ବି ନାହିଁ, ବହୁତ ହି କମ୍ ତେଲ ଅଛି, କମ୍ ମସଲା ଅଛି। ମଟନ୍ ଯେହେତୁ ଆମେ ତାକୁ ସେମି ବଏଲ୍ କରିକି ରଖିଥିଲେ, ତ ମସଲା ସହିତ ଏବେ ପୁରା ହିଁ ମିକ୍ସ ହେଇଯାଇଛି। ଭିଉର୍ସ, ମଟନ୍ ତ ବହୁତ ହି ଟେଷ୍ଟ ହେଇଛି। ମୁଁ ଆକୁ ଖାଉଛି, ଆଉ ଟିକେ ଭଲ କି ଆର ମଜା ନେଉଛି।